ମୁଁ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ର, ଏଇ ତ୍ରିନାଥ ମନ୍ଦିରର ମୁଁ ହେଲି ପୂଜକ। ଆଜକୁ ମୁଁ ପ୍ରାୟ 12 ବର୍ଷ ହେବ ଏଇ ତ୍ରିନାଥଙ୍କର ସେବା କରି ଚାଲିଛି। କିନ୍ତୁ ଏ ଅନୁଷ୍ଠାନ ଆମର ଆଜକୁ 32 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏ ତ୍ରିନାଥ ଜଣେ ଆମର ଏଇ ତ୍ରିନାଥ ମହାପ୍ରଭୁ ଯିଏକି ତ୍ରିଶକ୍ତିର ଆଧାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା। ସେ ଯେଉଁ ତ୍ରିନାଥ ମନ୍ଦିରର ଇତିହାସ ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି। ଏଠି ଆମର ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳେ ଛୋଟିଆ ଫଟୋଟିଏ ରଖି ପ୍ରଥମେ ପୂଜା କରୁଥିଲେ ଆମର ଗାଁର ଜଣେ ସ୍ତ୍ରୀ ଲୋକ ବସିଆ ମା। ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ଥିଲେ ଆମର କୃଷ୍ଣଚନ୍ଦ୍ର ନାୟକ, ମାୟାଧର ନାୟକ, ଗିରିଧାରୀ ବାରିକ। ଏମାନେ ସବୁ ଗୋଟିଏ ଛୋଟିଆ ଫଟୋ ରଖି ପୂଜା କରୁଥିଲେ। କାଳକ୍ରମେ ଆସ୍ତେ ଆସ୍ତେ ପିଲାଙ୍କର ଯେତେବେଳେ ସବୁ ଅଭ୍ୟୁଦୟ ହେଲା ଆଉ ପିଲାମାନେ ଯେତେବେଳେ ସବୁ ପାରିଗଲେ, ସେମାନେ ଚାହିଁଲେ ଏଠି ଗୋଟେ ମନ୍ଦିର କରିବାକୁ। ଆମର ଏଇ ଗାଁର କିଛି ଜଣ ଉଦୀୟମାନ ଯୁବକ, ଯିଏକି ଆମର ଜୟରାମ ମିଶ୍ର, ଅନନ୍ତ ବାରିକ, ନୃସିଂହ ମିଶ୍ର, ଏମାନଙ୍କର ପ୍ରଚେଷ୍ଟାରେ ଏଠି ଗୋଟିଏ ମନ୍ଦିର ଆମେ ଗଢ଼ି ତୋଳିଲୁ। ମନ୍ଦିର ପ୍ରତିଷ୍ଠା ହେବା ପରେ ଆମର ଆଗରୁ କିନ୍ତୁ ଏଠି ମନ୍ଦିରରେ ଆମର ପାଲା ଅନୁଷ୍ଠାନ ଥିଲା। ଏଠି ଆମର ପାଲା ପରିବେଷଣ କରାଉଥିଲା, ବାଦି ପାଲା ହୁଏ 4 ରାତି। କାଳକ୍ରମେ ଯେତେବେଳେ ପିଲାମାନଙ୍କର ସହଯୋଗ ବଢ଼ିଲା, ଶାନ୍ତି ସେବା କମିଟି ଗୋଟିଏ ସ୍ଥାପନ କରାଗଲା। ଶାନ୍ତି ସେବା କମିଟି ତରଫରୁ ଆମର ଏଠାରେ ଯଜ୍ଞାନୁଷ୍ଠାନ ଆରମ୍ଭ ହେଲା। ଯଜ୍ଞ ଅନୁଷ୍ଠାନ ଆମର ଆଜକୁ 32 ବର୍ଷ ହୋଇଗଲା। ମୁଁ ସଂକ୍ଷେପରେ କେବଳ ଠାକୁରଙ୍କର ଗୋଟିଏ ମହିମା ଆପଣଙ୍କୁ କହୁଛି। ଏ ତ୍ରିନାଥ ଠାକୁର ଯିଏକି ଏଠିକି ଆସିଲେ କେହି ଖାଲି ହାତରେ ଫେରନ୍ତିନି। ଆମର ଗାଁର ଜଣେ ବୋହୂ ଯାହାଙ୍କୁ ବ୍ରେନ୍ କ୍ୟାନ୍ସର ହୋଇଯାଇଥିଲା, ତାଙ୍କର ମୁଣ୍ଡ 3 ଥର ଅପରେସନ୍ ହୋଇଥିଲା। ଡାକ୍ତର ତାଙ୍କୁ ଲାଷ୍ଟରେ ମନା କରିଦେଲେ, ଆଉ ମା ତୁ ସମ୍ଭବ ନୁହଁ, ତୋତେ ଜୀବନ ରକ୍ଷା କରିବା ଆଉ ସମ୍ଭବ ନୁହଁ, 45 ଦିନ ଭିତରେ ତୋର ମୃତ୍ୟୁ ନିଶ୍ଚିତ। ଲାଷ୍ଟରେ ଆମର ମୋ ପାଖରେ ଯେଉଁ ଠିଆ ହେଇଛି, ଯିଏ ତ୍ରିନାଥ ମନ୍ଦିରର ରାତି 4ଟାରୁ ଆସି ପୂଜା କରେ, ସିଏ ମୋର ପୁତୁରା ହିସାବ ହେବ, ତା ନାଁ ଶରତ ଚନ୍ଦ୍ର ବାରିକ। ସିଏ ତାଙ୍କୁ ସଜେସନ୍ ଦେଲେ, ବାପାରେ ତୁ ତ ସବୁଆଡ଼ୁ ଫେରି ଆସିଲୁ, ତ୍ରିନାଥଙ୍କ ପାଖରେ ତୋ ସ୍ତ୍ରୀକି ସମର୍ପଣ କରିଦେ। ସିଏ ବି କଥା ରଖିଲା ଏବଂ ତ୍ରିନାଥଙ୍କର ମେଳାପ କଲା। ତାପରେ ତ୍ରିନାଥଙ୍କ ଶରଣାପନ୍ନ ହେଲା। ମାସକ ପରେ ଯେତେବେଳେ ତାଙ୍କ ସ୍ୱାମୀ ଯାଇ ଡାକ୍ତର ପାଖରେ ରିପୋର୍ଟ ପୁଣି ଟେଷ୍ଟ କରି ରିପୋର୍ଟ ମାଗିଲେ, ଡାକ୍ତର ବି ଆଚମ୍ବିତ ହୋଇଗଲେ, କି ଆଶ୍ଚର୍ଯ୍ୟ କଥା, ଇଏ ତ ଆଉ କିଛି ରୋଗ ନାହିଁ, ଆପଣଙ୍କ ସ୍ତ୍ରୀ ତ ସମ୍ପୂର୍ଣ୍ଣ ସୁସ୍ଥ। ତାପରେ ଜାଣିଥିବେ ସେଇ ସ୍ତ୍ରୀ ଲୋକ ଯିଏକି ଏ ବର୍ଷ ପୁଣି କଳସ କାଖେଇକି ଠାକୁରଙ୍କର ନଈକି ଯାଇଥିଲା। କାଲି ଆଜି କଥା ହେଉଛି ଆମର ଏଇ ଯଜ୍ଞାନୁଷ୍ଠାନରେ ଯେତେବେଳେ କୁଆପଥର ଘଡ଼ଘଡ଼ି ବର୍ଷା ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଅଜାଡ଼ୁଛି, ସେତେବେଳେ ମୁଁ ପୂଜକ ହିସାବରେ ମନ୍ଦିରରେ କାନ୍ଦି ପକେଇଲି। 6:45 ସମୟ, ପ୍ରଭୁ ତୋର ଯାତ୍ରା କ'ଣ ଏମିତି ଧୋଇଯିବ, ତୁ କ'ଣ ରକ୍ଷା କରିବୁନି? ଦେଖନ୍ତୁ ପ୍ରଭୁଙ୍କ କରିସ୍ମା, ସୁଦର୍ଶନ ଚକ୍ର ଗଲା ଭଳିଆ ସୁଦର୍ଶନ ଚକ୍ର ଗଲେ, ସାଙ୍ଗେ ସାଙ୍ଗେ ବର୍ଷା କାଳୁ ଉଭେଇଗଲା। ତାପରେ 7:15 20 ବେଳକୁ ଏଠାରେ ଜନସମୁଦ୍ର ସୃଷ୍ଟି ହେଲା। ତେଣୁ ଏଇ ଯେଉଁ ତ୍ରିନାଥ ଠାକୁର, ଇଏ ଯାଇତାଇ ଠାକୁର ନୁହଁ, ଆଙ୍କୁ ଯିଏ ଯେମିତି ଡାକିଛି ସିଏ ସେମିତି ପାଇଛି। ମୁଁ ତେଣୁ ଆଉ ବିଶେଷ କିଛି କହୁନି। ଏଇ ତ୍ରିନାଥ କିନ୍ତୁ ଏଇ ତ୍ରିନାଥ ଅନୁଷ୍ଠାନକୁ ବର୍ତ୍ତମାନ ଏତେ ଦୂର ନେଇ ଆଗରେ ପହଞ୍ଚେଇଛନ୍ତି ଆମର ଏଇ ସାହିର ଯେଉଁ ବସିଆ ମା କହୁଥିଲି, ତାଙ୍କର ସୁପୁତ୍ର ଦୋଳଗୋବିନ୍ଦ ନାୟକ, କୃଷ୍ଣଚନ୍ଦ୍ର ନାୟକର ସୁପୁତ୍ର ଅଜୟ ନାୟକ ଏବଂ ମାୟାଧର ନାୟକଙ୍କର ସୁପୁତ୍ର ଉମାକାନ୍ତ ନାୟକ, ଆଉ ଅନ୍ୟ ଆମର ଆଲୋକ ବାରିକ ଯିଏକି ଆମର କର୍ତ୍ତା ଅନନ୍ତ ବାରିକଙ୍କର ପୁତ୍ର। ଏମାନ ସମସ୍ତଙ୍କର ସହଯୋଗରେ ଏବଂ ଗ୍ରାମବାସୀଙ୍କର ପୂର୍ଣ୍ଣ ସାହାଯ୍ୟରେ ଏ ଅନୁଷ୍ଠାନ ଆଜି ଆଗେଇ ଚାଲିଛି। ମୁଁ ଆଉ ଠାକୁରଙ୍କ ବିଷୟରେ ବିଶେଷ କହୁନି, ଏତିକି କହି ମୋ ବକ୍ତବ୍ୟ ବନ୍ଦ।